Hi students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ଜ୍ୟାମିତିର ମୌଳିକ ଧାରଣା ପାର୍ଟ ନମ୍ବର 7। ତାହେଲେ ଏଠି ଆମର ରହିଛି କ'ଣ ଯେ ସନ୍ନିହିତ କୋଣ ବା ଆଡ଼ଜେଷ୍ଟ ଆଙ୍ଗେଲ ଏବଂ କ୍ଲାସ୍ 8 ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଇଏ ହେଉଛି ଜ୍ୟାମିତିର ଗୋଟେ ପାର୍ଟ ଯେ ଜ୍ୟାମିତିର ମୌଳିକ ଧାରଣା। ଏଇ ବିଷୟକୁ ଆମେ ଆଲୋଚନା କରୁଥିଲେ ଏବଂ ଛଅଟି ପାର୍ଟରେ ଆମେ ତାକୁ ଆଲୋଚନା କରିଛନ୍ତି। ଆଜି ଆମେ ଯିବା କ'ଣ ଯେ ସନ୍ନିହିତ କୋଣ ବା ଆଡ଼ଜେଷ୍ଟ ଆଙ୍ଗେଲ କାହାକୁ ଆମେ କୁହାଯାଏ। ତାହେଲେ ଏଠି ଦେଖ ଯେ ଚିତ୍ର ମୁଁ ତିନୋଟି ଚିତ୍ର ମୁଁ ନେଇଛି, I, double I, triple I, ଯେ ତିନୋଟି ଚିତ୍ର ମୁଁ ନେଇଛି। ତାହେଲେ ଏଇ ତିନୋଟି ଚିତ୍ରକୁ ତୁମେ ଲକ୍ଷ୍ୟ କର ଯେ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ପ୍ରଥମେ ଯେ ଏଠି ABD କୋଣ ଏବଂ DBC କୋଣ, ଏଇ ଦୁଇଟା କୋଣକୁ ଆମେ କହିବା କ'ଣ ନା ସନ୍ନିହିତ କୋଣ ବୋଲି କହିବା। କିଏ କିଏ? ଯେ ABD କୋଣ ଓ DBC କୋଣ, ଏଇ ଦୁଇଟା କୋଣକୁ ଆମେ କ'ଣ କହିବା ନା ସନ୍ନିହିତ କୋଣ। ତାହେଲେ ବୁଝା ପଡ଼ିଲାନି? ତାହେଲେ ସନ୍ନିହିତ କୋଣ ଆମେ କାହାକୁ କହିବା? ତାହେଲେ ଏଇ ଦୁଇଟା କୋଣ ଭିତରେ ତୁମେ ଦେଖିନିଅ ଯେ କ'ଣ ଅଛି ଯେ ABD ଏବଂ DBC। କାହିଁକି ଆମେ ଏଇ କୋଣ ଦୁଇଟିକୁ ସନ୍ନିହିତ କୋଣ କହିବା? ତେଣୁ ଆକୁ ଆମେ ବୁଝିଗଲେ ସନ୍ନିହିତ କୋଣ କାହାକୁ କୁହାଯାଏ, ତେଣୁ ଆମର ବୁଝିବାର ଅସୁବିଧା ରହିବ ନାହିଁ। ଦେଖ, ଏଇ କୋଣ ଦୁଇଟି ଭିତରେ ବି ଶୀର୍ଷବିନ୍ଦୁ ଉଭୟ କୋଣରେ ଅଛି, ABD, DBC, ନୁହେଁ କି? ତେଣୁ ଡି ଶୀର୍ଷବିନ୍ଦୁ ବି, ଶୀର୍ଷବିନ୍ଦୁ ବି ଉଭୟ କୋଣରେ ରହିଛି। ଆଉ କ'ଣ ଅଛି ଦେଖିବା ଯେ ABD ଏବଂ DBC, ଏଠାରେ BD ବାହୁ, ଇଏ ହେଉଛି ସାଧାରଣ ବାହୁ। ଦୁଇରେ ହେଉଛି BD ସାଧାରଣ ବାହୁ, ଅର୍ଥାତ୍ ଏଇ ବାହୁକୁ ଆମେ ଯଦି ଛାଡ଼ିଦେବା ତାହେଲେ ଏଇ କୋଣ ଦୁଇଟି ସମ୍ଭବ ନୁହଁ। ତେଣୁ ଇଏ ହେଉଛି ସାଧାରଣ ବାହୁ, ଏ କୋଣରେ ଅଛି, ଏ କୋଣରେ ମଧ୍ୟ ଅଛି। ଆଉ କ'ଣ ଅଛି ଦେଖ ଯେ ABD ଏବଂ DBC ଏଇ ଦୁଇଟା କୋଣର ଅନ୍ତର୍ଦେଶରେ କୌଣସି ସାଧାରଣ ସ୍ଥାନ ନାହିଁ ବା ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ ତା ଅନ୍ତର୍ଦେଶ ଅଣଚ୍ଛେଦୀ। ତେଣୁ ତିନିରେ ହେଲା କ'ଣ ଯେ କୋଣ ଦ୍ୱୟର ଅନ୍ତର୍ଦେଶ ଅଣଚ୍ଛେଦୀ। ଆଉ କ'ଣ ଅଛି ନା ଏଇ ତିନୋଟି କାରଣ ଯୋଗୁଁ ଏଇ କୋଣ ଦୁଇଟିକୁ ଆମେ ସନ୍ନିହିତ କୋଣ ବୋଲି ଆମେ କହିବା। ତାହେଲେ ସନ୍ନିହିତ କୋଣର ସଂଜ୍ଞା ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଯେ କ'ଣ ଯେ ସେମାନଙ୍କର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ, କୋଣ ଦ୍ୱୟର ଗୋଟେ ସାଧାରଣ ବାହୁ ଥିବ ଏବଂ ସେମାନଙ୍କର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନଥିବ ବା ତା କୋଣ ଦ୍ୱୟର ଅନ୍ତର୍ଦେଶ ଅଣଚ୍ଛେଦୀ ହେଇଥିବ। ଯଦି ଏ କଣ୍ଡିସନ୍ ହୁଏ, ତାହେଲେ କୋଣ ଦୁଇଟିକୁ ଆମେ କ'ଣ କହିବା ନା ସନ୍ନିହିତ କୋଣ କହିବା ଏବଂ ଯେଉଁଟାକି ଏଇ ପ୍ରଥମ ଚିତ୍ରରେ ଇଏ ହେଉଛି ଆପ୍ରୋପ୍ରିଏଟ୍। ବର୍ତ୍ତମାନ ଯିବା ଆମେ ଦ୍ୱିତୀୟ ଚିତ୍ରକୁ। ଏଇ ଚିତ୍ରକୁ ଦେଖ ଯେଠି ABD କୋଣ ଏବଂ DBC କୋଣ, ଏଇ ଦୁଇଟା କୋଣକୁ ଲକ୍ଷ୍ୟ କର। ୟାର ସାଧାରଣ ଶୀର୍ଷବିନ୍ଦୁ ବି ଅଛି, ୟାର BD ମଧ୍ୟ ସାଧାରଣ ବାହୁ ଅଛି ଏବଂ ଏମାନଙ୍କର ଅନ୍ତର୍ଦେଶ ଦ୍ୱୟ ମଧ୍ୟ ହେଉଛନ୍ତି ଅଣଚ୍ଛେଦୀ। ତେଣୁ ଏଇ ଦୁଇଟି କୋଣ ହେଲା ମଧ୍ୟ ଏଠି ସନ୍ନିହିତ କୋଣ। କିଏ କିଏ ନାଇଁ ABD କୋଣ ଏବଂ DBC କୋଣ, ଏଇ କୋଣ ଦୁଇଟିକୁ ମଧ୍ୟ ଆମେ ସନ୍ନିହିତ କୋଣ ବୋଲି ଆମେ କହିବା। ତୃତୀୟ ଚିତ୍ରକୁ ଆମେ ଲକ୍ଷ୍ୟ କରିବା ଯେ ଏଠି ଦେଖ ଯେ ABD ଏବଂ DBC, ସେଇ ଏକାଟାକୁ ନିଆହେଉଛି। ABD, DBC ଏଇ ଦୁଇଟା କୋଣକୁ ନିଆହେଉଛି। ଏଠି ABD କହିଲେ କିଏ? ABD ଏଇଟା, DBC କହିଲେ ଇଏ। ତେଣୁ ଏଇ ଦୁଇଟା ଭିତରେ ଦେଖ ଯେ ବି ହେଉଛି ସାଧାରଣ ଶୀର୍ଷବିନ୍ଦୁ ଅଛି, ନୁହେଁ କି? ଏବଂ BA ସାଧାରଣ ବାହୁ ମଧ୍ୟ ଅଛି। କିନ୍ତୁ ABD କହିଲା ମାନେ ତାର ଦେଖ ଇଏ ହେଉଛି ଆମର ଅନ୍ତର୍ଦେଶ, DBC କହିଲା ମାନେ ଇଏ ହେଉଛି ଅନ୍ତର୍ଦେଶ। ତାହେଲେ ତାର ସାଧାରଣ ବିନ୍ଦୁ ଆସିଲା ନା ନାହିଁ? ସାଧାରଣ ସ୍ଥାନ ଆସୁଛି। ତେଣୁ ଇଏ ଅଣଚ୍ଛେଦୀ ନୁହନ୍ତି, ଅର୍ଥାତ୍ ଏଠି ABD ଏବଂ DBC ଏଇ କୋଣ ଦୁଇଟି ସନ୍ନିହିତ ନୁହନ୍ତି। ABD କୋଣ ଏବଂ DBC କୋଣ ଏଇ ଚିତ୍ରରେ ଯଦି ଦେଖାଯାଏ, ଏମାନେ ସନ୍ନିହିତ ନୁହନ୍ତି। ତାହେଲେ ନିଶ୍ଚିତ ଭାବରେ ଏଥର ବୁଝିପାରିଥିବ ଯେ ଦୁଇଟି କୋଣ ସନ୍ନିହିତ କେତେବେଳେ ହୁଏ। ତାହେଲେ କୋଣ ଦୁଇଟିକୁ ସନ୍ନିହିତ କୋଣ ବୋଲି ଆମେ କହିବା କେତେବେଳେ? ଯଦି ସେମାନଙ୍କର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ, ସେମାନଙ୍କର ଗୋଟେ ସାଧାରଣ ବାହୁ ଥିବ ଏବଂ ସେମାନଙ୍କର ଅନ୍ତର୍ଦେଶରେ କୌଣସି ସ୍ଥାନ ନଥିବ ବା କୌଣସି ବିନ୍ଦୁ ନଥିବ ବା ତାର ଅନ୍ତର୍ଦେଶ ଦ୍ୱୟ ଅଣଚ୍ଛେଦୀ ହେଇଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ସନ୍ନିହିତ କୋଣ ବୋଲି କହିବା। ଦୁଇଟି କୋଣର ପରିମାଣ ଯଦି 90 ଡିଗ୍ରୀ ହେଇଯାଏ ଏବଂ କୋଣ ଦୁଇଟି ସନ୍ନିହିତ ହେଇଥାଏ, ଦେଖ କେମିତି ହେଉଛି ଯେ ଏଇ ଚିତ୍ରକୁ ଦେଖିନିଅ ଯେ ABC କୋଣ, ଏଠି ଆମେ BD, ବର୍ତ୍ତମାନ ଏଇ କୋଣକୁ ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟେ ହେଲା ABD ଏବଂ DBC। ଏଇ ଦୁଇଟା କୋଣକୁ ଆମେ କ'ଣ କହିବା ନାହିଁ ସନ୍ନିହିତ କୋଣ କହିବା ନାହିଁ। ସନ୍ନିହିତ କୋଣର ସମସ୍ତ ଟାର୍ଗେଟ୍ ସେ ଫୁଲଫିଲ୍ କରୁଛି ଯେ ସେମାନଙ୍କର ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଅଛି, ସେମାନଙ୍କର ଗୋଟେ ସାଧାରଣ ବାହୁ ଅଛି ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ। ତାର ତ ସନ୍ନିହିତ କୋଣ ତା ପୂର୍ବରୁ ଆମେ ଜାଣିଲେ। ଏବଂ କୋଣ ଦୁଇଟି ମିଶି ଯଦି କ'ଣ ହେବ ନାଇଁ 90 ଡିଗ୍ରୀ ହୁଏ, ତାହେଲେ ଆମେ ତାକୁ କ'ଣ କହିବା ଯେ ସନ୍ନିହିତ ଅନୁପୂରକ କୋଣ। ସନ୍ନିହିତ ହେଉଛି ଏବଂ 90 ଡିଗ୍ରୀ କହିଲେ ଅନୁପୂରକ ହେଉଛି, ତେଣୁ ତାକୁ ଆଉ କହିବା କ'ଣ ନାହିଁ ସନ୍ନିହିତ ଅନୁପୂରକ କୋଣ ବୋଲି ଆମେ ତାକୁ କହିବା। ଦୁଇଟି କୋଣର ପରିମାଣର ସମଷ୍ଟି ଯଦି ସନ୍ନିହିତ କୋଣର ପରିମାଣର ସମଷ୍ଟି ଯଦି ମିଶି 90 ଡିଗ୍ରୀ ହେଇଥାଏ, ସେଇଭଳି ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ ଏବଂ କୋଣ ଦୁଇଟି ସନ୍ନିହିତ ହେଇଥାଏ, ଏଠି ଦେଖ ଯେ ଏଠି ଏଇ ଦୁଇଟା କୋଣ କ'ଣ ହେଉଛି ସନ୍ନିହିତ ଏବଂ କୋଣ ଦୁଇଟି ମିଶି କେତେ ହେଲା 180 ଡିଗ୍ରୀ ହେଉଛି, ତାହେଲେ ଏଇ କୋଣ ଦୁଇଟିକୁ ଆମେ କ'ଣ କହିବା ଯେ ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ ବୋଲି ଆମେ କହିବା। କାହିଁକିନା ଏଇ କୋଣ ଦୁଇଟି ପରିମାଣ ମିଶିନା 180 ଡିଗ୍ରୀ ହେଉଛି ଏବଂ ସେମାନେ ସନ୍ନିହିତ କୋଣର ସଂଜ୍ଞାକୁ ମଧ୍ୟ ପୂରଣ କରୁଛନ୍ତି। ତାହେଲେ ସନ୍ନିହିତ କୋଣ କାହାକୁ କୁହାଯାଏ ଆମେ ଠିକ୍ ଭାବରେ ବୁଝିପାରିଲେ। ବର୍ତ୍ତମାନ ଏଇ ପ୍ରଶ୍ନକୁ ଦେଖିନିଅ, ଯେଠି ଗୋଟେ ଚିତ୍ର ଅଛି ତୁମେ ଦେଖିନିଅ, ଏବଂ ଏଇ ଚିତ୍ରକୁ ନେଇ ପ୍ରଶ୍ନ ଦୁଇଟି ମଧ୍ୟ ଦିଆଯାଇଛି ଯେ AC ସାଧାରଣ ବାହୁ ଥିବା ଦୁଇ ଯୋଡ଼ା ସନ୍ନିହିତ କୋଣର ନାମ ଲେଖ। AC ସାଧାରଣ ବାହୁ, ଦେଖ ଏଇ ବାହୁଟା ହେଉଛି ଆମର AC, ଏଇ ବାହୁ ଥିବା ଦୁଇ ଯୋଡ଼ା ସନ୍ନିହିତ କୋଣର ନାମ ଲେଖ। ତାହେଲେ କିଏ କିଏ ହେବ କୁହ ଯେ ସାଧାରଣ ବାହୁକୁ ରଖି ଆମେ କରିବା ଯେ EAC CAB ଲେଖିପାରିବା ଆମେ, EAC ଆଉ CAB ହେଇଗଲା। ଆଉ କ'ଣ ଲେଖିପାରିବା? DAC CAB, DAC ଆଉ CAB। ତେଣୁ ଏଇ ଦୁଇଟା ହେଲା ଆମର ସନ୍ନିହିତ କୋଣ ଏବଂ ଯାର AC ହେଉଛି ସାଧାରଣ ବାହୁ। ହେଇଗଲା କ୍ଲିଅର? ତାପରେ AD ସାଧାରଣ ବାହୁ ଥିବା ଦୁଇ ଯୋଡ଼ା ସନ୍ନିହିତ କୋଣର ନାମ ଲେଖ। AD କୋଉଠି ଅଛି ଦେଖ, ଇଏ ୟାକୁ ଆମେ ସାଧାରଣ ବାହୁ ରୂପେ ନେଇ ଦୁଇ ଯୋଡ଼ା ସନ୍ନିହିତ କୋଣ ଲେଖିବା। କିଏ ଦେଖ ଯେ EAD DAC ଲେଖିପାରିବା, EAD ଆଉ DAC, ଇଏ ହେଲା ସନ୍ନିହିତ କୋଣ। ଆଉ କ'ଣ ହେଇପାରିବ? EAD DAB, EAD ଆଉ DAB। ତେଣୁ ଇଏ ମଧ୍ୟ ସନ୍ନିହିତ କୋଣ ହେଇପାରିଲା। ତେଣୁ ଦୁଇ ଯୋଡ଼ା ଲେଖା ଆମେ ସନ୍ନିହିତ କୋଣ ତା ଭିତରୁ ବାହାର କଲେ। ତ ନିଶ୍ଚିତ ଭାବରେ ତୁମେ ସନ୍ନିହିତ କୋଣ କାହାକୁ କୁହାଯାଏ ଏବଂ ଚିତ୍ରରୁ ମଧ୍ୟ ସନ୍ନିହିତ ଯୋଡ଼ି କେଉଁ ଗୁଡ଼ିକ ହେବ ତାକୁ ମଧ୍ୟ ତୁମେ ନିଶ୍ଚିତ ଭାବରେ ବାହାର କରିପାରିବ। ବର୍ତ୍ତମାନ ଲକ୍ଷ୍ୟ କର ଯେ ପ୍ରତୀପ କୋଣ ବା ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ କାହାକୁ ଆମେ କହିବା ଯେ ଦୁଇଟି ସରଳରେଖା ପରସ୍ପରକୁ ଯଦି ଛେଦ କରନ୍ତି, ଦେଖ ଇଏ ହେଉଛି AB ଗୋଟେ ସରଳରେଖା ଏବଂ CD ହେଲା ଆଉ ଗୋଟେ ସରଳରେଖା, ପରସ୍ପରକୁ ମନେକର ଓ ବିନ୍ଦୁରେ ସେମାନେ ଛେଦ କଲେ, ତାହେଲେ ଏଠି କେତୋଟି କୋଣ ସୃଷ୍ଟି ହେଉଛି ଯେ ଚାରୋଟି କୋଣ ସୃଷ୍ଟି ହେଉଛି। ଦେଖ ଇଏ ହେଲା 1 ନମ୍ବର କୋଣ, ଇଏ 2 ନମ୍ବର କୋଣ, ଇଏ 3 ନମ୍ବର କୋଣ, ଇଏ ହେଉଛି 4 ନମ୍ବର କୋଣ। ତାହେଲେ 1 ନମ୍ବର କୋଣ ତାର ନାଁ କ'ଣ ଯେ AOC କୋଣ, 2 ନମ୍ବର କୋଣ ହେଲା COB କୋଣ, 3 ନମ୍ବର କୋଣ ହେଲା BOD କୋଣ, 4 ନମ୍ବର କୋଣ ହେଲା AOD କୋଣ। ତୁମେ ନାମକରଣ ଜାଣିଛ ତାର। ତେଣୁ ଏଇ ଯେଉଁ ଚାରୋଟି କୋଣ ସୃଷ୍ଟି ହେଲା ଯେ ଏମାନଙ୍କ ମଧ୍ୟରୁ ମନେକର ଏକ କୋଣ ତୁମେ ଦେଖ ଯେ ୟାର ପ୍ରତୀପ କୋଣ କିଏ ହେବ, ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ କିଏ ନାଇଁ 3 ନମ୍ବର କୋଣ, ଇଏ ହେଉଛି ପ୍ରତୀପ କୋଣ। ତେଣୁ ଏ କୋଣର ପ୍ରତୀପ କୋଣ ହେଉଛି ଆମର 3 ନମ୍ବର କୋଣ। ତେଣୁ ଏ କୋଣର ପ୍ରତୀପ କୋଣ 3 ନମ୍ବର, ତାର ବିପରୀତ ଯୋଡ଼ା ଅଛି। ସେଭଳି 2 ନମ୍ବର କୋଣର ପ୍ରତୀପ କୋଣ କିଏ ହେବ ନା 4 ନମ୍ବର କୋଣ ହେବ। ସେଭଳି 3ର ପ୍ରତୀପ କୋଣ କିଏ 1, 1ର ପ୍ରତୀପ କୋଣ 3, 4ର ପ୍ରତୀପ କୋଣ 2, 2ର ପ୍ରତୀପ କୋଣ 4। ତାହେଲେ ପ୍ରତୀପ କୋଣ ଆମେ କାହାକୁ କହିବା ଯେ କୌଣସି କୋଣ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ ତା ଭିତରୁ କୌଣସି କୋଣର ସନ୍ନିହିତ ହେଉନଥିବା କୋଣକୁ, ସେ କୋଣର ସନ୍ନିହିତ ହେଉନଥିବା କୋଣକୁ ତା କ'ଣ କୁହାଯିବ ନାଇଁ ତାର ପ୍ରତୀପ କୋଣ କୁହାଯିବ। ତା ଅର୍ଥ ଦେଖ ଯେ ଏକ କୋଣର ଏଇ ଦୁଇଟା କୋଣ ହେବ, 1 2, ଏଇ ଦୁଇଟା କୋଣ ଭିତରେ ସମ୍ପର୍କ କ'ଣ ହେବ ଦେଖ, ଇଏ ହେଲା ସନ୍ନିହିତ ପରିପୂରକ, ତେଣୁ ଇଏ ସନ୍ନିହିତ କୋଣ ହେଇଗଲା, ତେଣୁ ଇଏ ହେବନି।
1, 4 ଏଇ ଦୁଇଟାକୁ ଯଦି ଆମେ କୋଣର ସମ୍ପର୍କକୁ ଦେଖିବା, ତାହେଲେ ଇଏ ମଧ୍ୟ ହେଉଛି ସନ୍ନିହିତ ପରିପୂରକ। ତେଣୁ ଏ କୋଣର ପ୍ରତୀପ କୋଣ 4 ହେବ ନାହିଁ। ତା ଅର୍ଥ ଯେଉଁ କୋଣଟା ସନ୍ନିହିତ ହେଉନଥିବ, ୟାର ସନ୍ନିହିତ କିଏ? ସନ୍ନିହିତ ହେଉନଥିବା କିଏ ନାଇଁ 3। ତେଣୁ 1 ନମ୍ବର ଏବଂ 2 ନମ୍ବର ଏଇ ଦୁଇଟା ଯେହେତୁ ସନ୍ନିହିତ ହୋଇଯାଉଛି, ତେଣୁ ଇଏ ହେବନି। 1, 4 ଯେହେତୁ ସନ୍ନିହିତ ହୋଇଯାଉଛି, ତେଣୁ 4 ବି ହେବନି। 1, 3 କିନ୍ତୁ ସନ୍ନିହିତ ନୁହେଁ, ତେଣୁ ଏଇ ଦୁଇଟିକୁ ଆମେ କହିବା ପ୍ରତୀପ କୋଣ। ସେଭଳି 2 କୋଣର ପ୍ରତୀପ କୋଣ ମଧ୍ୟ ହେଉଛି 4 ବା 4 କୋଣର ପ୍ରତୀପ କୋଣ ହେଉଛି ମଧ୍ୟ 2। ଏଇ ଯେଉଁ ଚିତ୍ର ତୁମେ ଦେଖୁଛ ଯେ ଏ ବି ଏବଂ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ଏଇ କୋଣର ପ୍ରତୀପ କୋଣ ହେଉଛି କିଏ ନା ଏଇ କୋଣ, ଏବଂ ଏଇ କୋଣର ପ୍ରତୀପ କୋଣ ହେଉଛି କିଏ ନା ଏଇ କୋଣ। ତେଣୁ ଚିହ୍ନକୁ ମୁଁ ଦେଇଦେଇଛି, ସେଇ ଅନୁସାରେ ତୁମେ ଜାଣିପାରିବ। ତେଣୁ ଯଦି ତୁମେ କୋଣକୁ ମାପିବା, ଆମେ କେଉଁଟାରେ ମାପିବା? ଯେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଯଦି ପ୍ରୋଟ୍ରାକ୍ଟର ସାହାଯ୍ୟରେ ନେଇ ଏଇ ଚାରୋଟି କୋଣକୁ ଯଦି ମପାଯାଏ, ତାହେଲେ ଏଇ କୋଣର ପରିମାଣ ଯାହା ହେବ, ଏଇ କୋଣର ପରିମାଣ ମଧ୍ୟ ତାହା ହେବ। ତା ଅର୍ଥ ଯେ ପ୍ରତୀପ କୋଣର ପରିମାଣ ସବୁବେଳେ ସମାନ। ତେଣୁ ଏ ଓ ସି କୋଣର ପରିମାଣ କାହା ସହିତ ନାଇଁ ବି ଓ ଡି କୋଣର ପରିମାଣ ସହିତ ସମାନ ହେବ। ସେଇଭଳି ଏ ଓ ଡି କୋଣର ପରିମାଣ ବି ଓ ସି କୋଣର ପରିମାଣ ସହିତ ସମାନ ହେବ। ତେଣୁ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ଗୁଡ଼ିକର ପରିମାଣ ହେଉଛି ସମାନ। ତାହେଲେ ଠିକ୍ ଅଛି ପିଲାମାନେ, ଯେ ବର୍ତ୍ତମାନ ଆମେ ଆଲୋଚନା କଲେ ଯେ ସନ୍ନିହିତ କୋଣ କ'ଣ, ପ୍ରତୀପ କୋଣ କାହାକୁ କୁହାଯାଏ ଏବଂ ତାର କୋଣମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି, ଆକୁ ଆମେ ଆଲୋଚନା କରେ। ୟା ପରେ ଆମର ଅଛି କ'ଣ ଅନୁଶୀଳନୀ 1B, ତାକୁ ମଧ୍ୟ ଆମେ ନେକ୍ସଟ ପାର୍ଟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେଣୁ ଧୈର୍ଯ୍ୟର ସହିତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ହେଉଛି 8 କ୍ଲାସ୍ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଜ୍ୟାମିତିର ମୌଳିକ ଧାରଣା ଯେଉଁ ବିଷୟ ଅଛି, ତାକୁ ଆମେ ଗୋଟେ ପରେ ଗୋଟେ ପାର୍ଟ ଆଲୋଚନା କରୁଛନ୍ତି। ଏବଂ ବୁଝିବାର ଯଦି କିଛି ଅସୁବିଧା ହେଉଛି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ତୁମେ ଲେଖିପାରିବ। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର। ଏବଂ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ମଧ୍ୟ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଏ ଭିଡ଼ିଓକୁ ସେୟାର କରିଦିଅ। ତାହେଲେ କ୍ଲାସ୍କୁ ଆଜି ଆମେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।